Arundhati Jewellers presents ଆଜିର ଖବର।
ବାରବାଟୀରେ ଭାରତର ବଡ଼ ବିଜୟ। ପ୍ରଥମ ଟି-20ରେ ଦକ୍ଷିଣ ଆଫ୍ରିକାକୁ 101 ରନ୍ରେ ହରାଇଲା। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ 59 ରନ୍ ବଳରେ 176 ରନ୍ର ଟାର୍ଗେଟ୍ ରଖିଥିଲା ଟିମ୍ ଇଣ୍ଡିଆ। 100 ଛକା ମାରିବାର ମଧ୍ୟ ରେକର୍ଡ କଲେ। ସେପଟେ ଜସପ୍ରୀତ ବୁମରାଙ୍କ 100ତମ ୱିକେଟ୍ ପୂରଣ। ତିନିଗୁଣ ବଢ଼ିଲା ଓଡ଼ିଶା ବିଧାୟକଙ୍କ ଦରମା। ଏଣିକି ବିଧାୟକ ପାଇବେ 3,45,000 ଟଙ୍କାର ମାସିକ ଦରମା। ମୁଖ୍ୟମନ୍ତ୍ରୀଙ୍କ ଦରମା 3,74,000କୁ ବୃଦ୍ଧି। ବାଚସ୍ପତି ଏବଂ ଉପମୁଖ୍ୟମନ୍ତ୍ରୀ ପାଇବେ 3,68,000। କ୍ୟାବିନେଟ୍ ମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କୁ ମିଳିବ 3,62,000 ଟଙ୍କା ଦରମା। ଏବେ ବସନ୍ତ ମାଲକାନଗିରି କଡ଼ା ସୁରକ୍ଷାରେ ମୃତ ମହିଳାଙ୍କ ଶେଷକୃତ୍ୟ ସମ୍ପନ୍ନ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା। ଭୟରେ MV 26 ଗାଁ ଜନଶୂନ୍ୟ। ଚାପା ଉତ୍ତେଜନା ପାଇଁ ଆଉ 18 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ସେପଟେ ଶାନ୍ତି ଫେରାଇ ଆଣିବାକୁ ଦୁଇ ଗାଁ ମୁଖିଆକୁ ନେଇ ଜିଲ୍ଲା ପ୍ରଶାସନର ଆଲୋଚନା। ବଢ଼ିଲା ଲୁଥ୍ରା ବ୍ରଦର୍ସଙ୍କ ଅଡୁଆ। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ପରେ ଫେରାର ନେଇ ଇଣ୍ଟରପୋଲ ନୋଟିସ୍ ଜାରି। ସେପଟେ ଅବୈଧ ନିର୍ମାଣ ନେଇ ରୋମିଓ ଲେନ୍ ଶାଖକୁ ମାଟିରେ ମିଶାଇଲା ପ୍ରଶାସନ। ନଥିଲା ଅଗ୍ନି ନିରାପତ୍ତା, ନିର୍ମାଣ ଅନୁମତି ଏବଂ ପରିବେଶ ମଞ୍ଜୁରୀ ଅନୁମତି। ଗୋଆ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କାର୍ଯ୍ୟାନୁଷ୍ଠାନ। ଏବଂ ତଳମୁହାଁ ପାରଦ, ସାରା ରାଜ୍ୟରେ ହାଡ଼ଭଙ୍ଗା ଜାଡ଼। 12 ଯାଏଁ ଥରାଇବ ଶୀତ। 11 ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ। କନ୍ଧମାଳରେ ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ ସେଲସିୟସ। ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି କରୁଛି କଲବଲ। ସକାଳ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ପାଇଁ ଜନଜୀବନ ଅସ୍ତବ୍ୟସ୍ତ।